ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଏମିତି ଚାଲିଛି ଆଦର୍ଶ ବିଦ୍ୟାଳୟ। ହଷ୍ଟେଲ ଅଛି, ଛାତ୍ରଛାତ୍ରୀ ନାହାନ୍ତି। 60%ରୁ ଅଧିକ ସ୍କୁଲରେ ନାହିଁ ବାଳକ ହଷ୍ଟେଲ। କାର୍ଯ୍ୟକ୍ଷମ ହୋଇପାରୁନି ଅଧା ବାଳିକା ହଷ୍ଟେଲ। ଘରୋଇ ବସ୍ରେ ଯା ଆସ କରୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ପାଖରେ ଥିବା ଘର ଭଡ଼ା ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ରହୁଛନ୍ତି, ଯାହାକି ଆଦର୍ଶ ବିଦ୍ୟାଳୟ ବଡ଼ ଜଟିଳ ବିଦ୍ୟାଳୟ ଭାବରେ ପରିଗଣିତ ହୋଇଛି, ଯାହାକି ଏଇ ନ୍ୟୁଜ୍ଟି ଏଠାରେ ଆସିଛି। ରାଜ୍ୟରେ 320ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ରହିଛି। ପ୍ରତି ବ୍ଲକ ମୁଖ୍ୟାଳୟରେ ଗୋଟିଏ ସ୍କୁଲ ରହିଛି। ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ପଢ଼ିବାକୁ ଆସୁଛନ୍ତି। ଛାତ୍ରଛାତ୍ରୀଙ୍କ ଅସୁବିଧାକୁ ଆଖିରେ ରଖି ଆଦର୍ଶ ବିଦ୍ୟାଳୟରେ ବାଳକ ଓ ବାଳିକା ହଷ୍ଟେଲ କରିବାର ବ୍ୟବସ୍ଥା ରହିଛି। ହେଲେ ଏପର୍ଯ୍ୟନ୍ତ ହଷ୍ଟେଲ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। 320ଟି ଆଦର୍ଶ ବିଦ୍ୟାଳୟରୁ ମାତ୍ର 32ଟି ଆଦର୍ଶ ବିଦ୍ୟାଳୟରେ ବାଳକ ହଷ୍ଟେଲ କାର୍ଯ୍ୟକ୍ଷମ ରହିଛି। ପାଖାପାଖି 70ଟି ହଷ୍ଟେଲରେ ନିର୍ମାଣ କାର୍ଯ୍ୟ ସରିଥିଲା ବେଳେ ଏହାକୁ କାର୍ଯ୍ୟକ୍ଷମ କରାଯାଇ ନାହିଁ। ବାକି ଅନ୍ୟ 237ଟି ଏବେ ନିର୍ମାଣାଧୀନ ଅବସ୍ଥାରେ ରହିଛି। ସେହିପରି 170ଟି ବାଳିକା ହଷ୍ଟେଲ କାର୍ଯ୍ୟକ୍ଷମ ଥିଲାବେଳେ 145ଟି ନିର୍ମାଣ ସରିଛି, ମାତ୍ର କାର୍ଯ୍ୟକ୍ଷମ ହୋଇପାରୁନାହିଁ। ନିର୍ମାଣ ସରିଥିବା ହଷ୍ଟେଲରେ କେଉଁଠି ବିଦ୍ୟୁତ ସଂଯୋଗ ହୋଇପାରିନି ତ ଆଉ କେଉଁଠି ପାଣିର ସଂଯୋଗ ହୋଇପାରିନି। ସେହିପରି କେଉଁଠି ଠିକାଦାର ନିର୍ମାଣ କାର୍ଯ୍ୟ ସାରିଥିବା ବେଳେ ଛୋଟ କାମ ପାଇଁ ହଷ୍ଟେଲ ହସ୍ତାନ୍ତର କରିନି। ତ ଏମିତି ଚାଲିଛି ଆମର ଓଏଭିର ପରିଚାଳନା ବ୍ୟବସ୍ଥା। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗ କିମ୍ବା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆରମ୍ଭ ହେଲେ ଆଦର୍ଶ ବିଦ୍ୟାଳୟ ସଂଗଠନ। ହେଲେ ସରକାରଙ୍କ ଉଦ୍ଦେଶ୍ୟ ଥିଲା, ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପରି ସମାନ ସୁବିଧା ଉପଲବ୍ଧ କରାଯିବ। ପିଲାଙ୍କୁ ଉନ୍ନତମାନର ଶିକ୍ଷା ପାଇଁ ଭିତ୍ତିଭୂମି ଓ ସୁବିଧା ସୁଯୋଗ ରହିବ। ଛାତ୍ର ଶିକ୍ଷକ ଅନୁପାତ, ଆଇସିଟିସି ବ୍ୟବହାର, ସାମଗ୍ରିକ ଶିକ୍ଷାଗତ ପରିବେଶର ଉପଯୁକ୍ତ ପାଠ୍ୟକ୍ରମ ଫଳାଫଳକୁ ଗୁରୁତ୍ୱ ଦିଆଯିବ। 2016 ମସିହାରୁ ରାଜ୍ୟର ପ୍ରତ୍ୟେକ ବ୍ଲକରେ ମୁଖ୍ୟାଳୟରେ ପର୍ଯ୍ୟାୟକ୍ରମେ ଆଦର୍ଶ ବିଦ୍ୟାଳୟ 314ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏଥିନେଇ ଆନ୍ଧ୍ର କୋଟିଆ ସୀମା ବିବାଦ ପାଇଁ କୋଟିଆରେ ଗୋଟିଏ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ସେହିପରି ପାଞ୍ଚଟି ମାଇନିଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ହେଲେ ଗୋଟିଏ ଆଦର୍ଶ ବିଦ୍ୟାଳୟ ଥିବାରୁ ସେହି ବ୍ଲକରେ ଅଞ୍ଚଳରେ ପିଲା ଏଠାରେ ପଢ଼ୁଛନ୍ତି। ଏପରିକି ଆଦର୍ଶ ବିଦ୍ୟାଳୟ ଅଧିକାଂଶ ଛାତ୍ରଛାତ୍ରୀଙ୍କର ଘରଠାରୁ 15ରୁ 20 କିଲୋମିଟର ଦୂରରେ ଅଧିକ ଥିବାରୁ ପିଲାମାନେ ଯା ଆସ କରିବାରେ ହଇରାଣ ହେଉଛନ୍ତି। ଅଭିଭାବକମାନେ ନିଜସ୍ୱ ଖର୍ଚ୍ଚରେ ପିଲାଙ୍କୁ ବସ୍, ଅଟୋ କିମ୍ବା ବାଇକ୍ରେ ସ୍କୁଲ ଛାଡ଼ୁଛନ୍ତି। ନିୟମ ଅନୁସାରେ 320 ସ୍କୁଲରେ 320ଟି ଛାତ୍ରାବାସ ଓ 320ଟି ଛାତ୍ରାବାସୀ ନିର୍ମାଣ ହେବା କଥା। 32ଟି ବାଳକ ହଷ୍ଟେଲ କାର୍ଯ୍ୟକ୍ଷମ ହୋଇଥିଲା କଥା ବିଭାଗ ପକ୍ଷରୁ କୁହାଯାଇଛି, କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ କୌଣସି ବାଳକ ହଷ୍ଟେଲ କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଠାରେ ଆଦର୍ଶର ନାଁ ଅଛି, କିନ୍ତୁ ଆଦର୍ଶ କାର୍ଯ୍ୟକ୍ଷମ କରାଯାଉ ନାହିଁ। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏହା ପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବା ଆବଶ୍ୟକତା ଅଛି। ଶିକ୍ଷା ଆଗେଇଲେ ଦେଶ ଆଗେଇବ, ରାଜ୍ୟ ଆଗେଇବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ପୁଣି ଆଶା ଦେଖାଇଲେ ସରକାର, ଖୋଲିପାରେ ବନ୍ଦ ସ୍କୁଲର ତାଲା। ପିଲା ନ ହେବାରୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଥିଲା ତାଲା। ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ପଠାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିଦେଇଥିଲେ ସରକାର। ଏବେ ବିଦ୍ୟାଳୟ କୋଠାଗୁଡ଼ିକ ଭୂତ କୋଠି ପାଲଟିଛି। କେଉଁଠି କୋଠା ଅଧା ତ ଗଢ଼ା ଅବସ୍ଥାରେ ଅଛି ତ କେଉଁଠି କ୍ୟାମ୍ପସ୍ ପାଲଟିଛି ଆବର୍ଜନାର ପାହାଡ଼। ରାଜ୍ୟରେ 5637ଟି ବିଦ୍ୟାଳୟରେ ଏବେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଉପସ୍ଥାନ କମ୍ ଦର୍ଶାଇ ଏସବୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଥିବା ଏଭଳି ଏକ ପୃଷ୍ଠଭୂମିରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଶ୍ରଣ କରାଯାଇଥିବା ବିଦ୍ୟାଳୟଗୁଡ଼ିକରେ ପୁନଃ ଖୋଲିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ତର୍ଜମା ଆରମ୍ଭ କରିଛନ୍ତି ସୂଚନା ମିଳୁଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଏକ ପ୍ରଶ୍ନ ଉତ୍ତର ବିଧାନସଭାରେ ସୂଚନା ଦେଇଛନ୍ତି। ଏହି ତଥ୍ୟ ଅଭିଭାବକଙ୍କ ମହଲରେ ଆଶ୍ୱସ୍ତି କରିଛି। ହେଲେ ଏହା ଏବେ କିଭଳି କାର୍ଯ୍ୟକ୍ଷମ କରାଯିବ, ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ତେଣୁ ତଦ ଅନୁଯାୟୀ 2020 ମସିହାରେ 11 ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ଥିବା ବିଜ୍ଞପ୍ତି ଓ ପରବର୍ତ୍ତୀ ସମୟରେ ଡିସେମ୍ବର 14ରେ ସଂଶୋଧିତ ବିଜ୍ଞପ୍ତି ଆଧାରରେ ରାଜ୍ୟରେ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯାଇଥିଲା। ପ୍ରଥମେ 40ରୁ କମ୍ ପିଲା ଥିବା ରାଜ୍ୟରେ 14,382ଟି ବିଦ୍ୟାଳୟ ବନ୍ଦ କରିଥିଲା। ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ସାରା ରାଜ୍ୟରେ ବିରୋଧର ସ୍ୱର ଶୁଣିବାକୁ ମିଳିଥିଲା, ଯେଉଁଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜିଲ୍ଲା କମିଟି ଅନୁଧ୍ୟାନ କରିବା ପରେ 8272ଟି ବିଦ୍ୟାଳୟ ବନ୍ଦ କରିବା ପାଇଁ ସୁପାରିଶ ହୋଇଥିଲା। ତେଣୁ ମିଶ୍ରଣ ଗୁଡ଼ିକରେ ଖୋଲିବାକୁ ତର୍ଜମା ଚାଲିଛି, ମନ୍ତ୍ରୀ କହିଛନ୍ତି। ଏଯାଏଁ ମିଶ୍ରଣ ହୋଇଛି 5637 ପ୍ରାଥମିକ ବିଦ୍ୟାଳୟ। ଗଜପତି ଜିଲ୍ଲାରେ ମୋହନା ବ୍ଲକରେ ସର୍ବାଧିକ 111ଟି ସ୍କୁଲ। ତେଣୁ ଏଥିରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ହଇରାଣ ହେଉଛନ୍ତି। ଦୂର ଦୂରାନ୍ତରୁ ଉପାନ୍ତ ଅଞ୍ଚଳରେ ଯେଉଁ ଜିଲ୍ଲା।
ସ୍କୁଲ ଗୁଡ଼ିକ ଅଛି, ସେଇ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ବଢ଼ୁଛନ୍ତି, ଏଠା ନଜର ଆସି ସାରିଲାଣି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 12 ସିଆର୍ସିଙ୍କୁ କାରଣ ଦର୍ଶାଅ ନୋଟିସ୍। ଏଇଠି ଅଛି ପଟାଙ୍ଗୀ, ନିଜ ଦୋଷ ଖସାଇବାକୁ ବିଓଙ୍କ ଉଦ୍ୟମ। ରାଜ୍ୟ ସରକାର ଛୁଟିକୁ ଦୃଷ୍ଟିରେ ନ ରଖି ବ୍ଲକ ଶିକ୍ଷା ଅଧିକାରୀ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରି ଏବେ ସିଆର୍ସିଙ୍କ ମୁଣ୍ଡରେ ଅଠା ବୋଳିବାକୁ ବସିଛନ୍ତି। ସେମାନଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏ ନେଇ ଶିକ୍ଷକ ମହଲରେ ଅସନ୍ତୁଷ୍ଟ ଦେଖାଯାଇଛି। ଏହିପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଶିକ୍ଷା ବିଭାଗ କ୍ଷେତ୍ରରେ। ଖବରକୁ ଜଣାପଡ଼ିଛି, ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ପଟାଙ୍ଗୀ ବିଓଙ୍କ କାର୍ଯ୍ୟାଳୟ ଗତ 1/9/2023 ବ୍ଲକର 12 ଜଣ ସିଆର୍ସିଙ୍କୁ ଚିଠି କରିଥିଲେ। ଏହି ଚିଠିଗୁଡ଼ିକୁ ଗୁରୁତ୍ୱ ଦେଇ ସିଆର୍ସିମାନେ ପ୍ରସ୍ତୁତ ହେଉଥିଲା ବେଳେ ପୁଣି ବିଭାଗ ପକ୍ଷରୁ ବିଓଙ୍କୁ ମିଳିତ 13/9/2023ରେ ସିଆର୍ସିମାନଙ୍କୁ ପୁଣି ଚିଠି ଲେଖିଲେ, 15 ଓ 16 ତାରିଖରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ କରାଯିବ ବୋଲି। ତେଣୁ ତାହାକୁ ପରବର୍ତ୍ତୀ ସମୟରେ ବିଓ ପୁଣି ଏକ ଚିଠି ଧାର୍ଯ୍ୟ କରି 15, 16 ତାରିଖରେ ପ୍ରତିଯୋଗିତା ନ କରି 20, 21ରେ ତାରିଖରେ 2 ଦିନ ପ୍ରତିଯୋଗିତା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାତ୍ର 21 ତାରିଖରେ ଗଣପର୍ବ ନୂଆଖାଇ ପାଇଁ ସରକାର ଛୁଟି ରହିଥିଲା ଯୋଗୁଁ ସେହି 2 ଦିନ ପ୍ରତିଯୋଗିତା ନ କରି ଗୋଟିଏ ଦିନରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କରି ନିଜ ମୁଣ୍ଡରେ ଦାୟିତ୍ୱ ଖସାଇ ଦେଲେ। ଏବେ ଏହା ଉପରେ ଖୋଳତାଡ଼ ହେବା ପରେ ବିଓ ସିଆର୍ସିମାନଙ୍କ ଉପରେ ଦୋଷ ଲଦିବାକୁ 12 ଜଣ ସିଆର୍ସିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କ୍ରୀଡ଼ା ସମୟରେ ତୁମେମାନେ କାହିଁକି ଉପସ୍ଥିତ ନ ରହିଲ ବୋଲି ଏଥିରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ 13 ତାରିଖରୁ ବିଭାଗର ସମସ୍ତ ସିଆର୍ସି ମାନେ ମାସେ ଛୁଟି ରହିଥିଲେ। ଏହିପରି କ୍ଷେତ୍ରରେ ବ୍ଲକ ଶିକ୍ଷା ଅଧିକାରୀ ସିଆର୍ସିମାନଙ୍କୁ କିପରି 14 ତାରିଖରେ ଚିଠି କରି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ କରିବା ପାଇଁ ଚିଠି କରିଥିଲେ ବୋଲି ପ୍ରଶ୍ନ ଉଠୁଛି। ଏନେଇ ବର୍ତ୍ତମାନ ସମସ୍ତ ସିଆର୍ସି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବିଓ ଟି ମିନାତି ଯୋଗାଯୋଗ କରିବାରୁ ଫୋନ୍ କରାଯାଇଥିଲେ ମଧ୍ୟ ତାଙ୍କ ଫୋନ୍ ଲାଗିନଥିଲା। ତେଣୁ ଏହା ଗୋଟେ ଅସନ୍ତୋଷର କାରଣ ଅଛି। ତେଣୁ ଏହାକୁ ନିଜ ଭିତରେ ସମାଧାନ କରିବାର ସମୟ। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି କରିଲା ସମୟରେ ଛୁଟି ମଧ୍ୟରେ କାର୍ଯ୍ୟକ୍ରମ କରିବା ଆଉ ତାହା ପୁଣି ବିଧିବଦ୍ଧ ଭାବେ ଚେଞ୍ଜ କରିକି ବାରମ୍ବାର ଚେଞ୍ଜ କରିବା ପରେ ଏସବୁ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାଟା ହେଉଛି ସବୁଠୁ ଶ୍ରେୟସ୍କର କାମ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 29/9/2023ରେ ଏ ଚିଠିଟି ଅଛି। Government of Odisha, Planning and Convergency Department, letter number 17611। ଏଠି ଫ୍ରମ୍ ଅଛି ଶ୍ରୀ ଡି କେ ଜେନା, OSD cum Special Secretary to Government। To ଅଛି କାହାକୁ ଦେଖନ୍ତୁ, all Additional Chief Secretary to Government, all Principal Secretary to Government, all Commissioner cum Secretary to Government। ତେଣୁ ସମସ୍ତ ଡିପାର୍ଟମେଣ୍ଟର ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଆଉ କମିଶନରକୁ ଏଠାରେ ଡାକିଛନ୍ତି। Meeting to all secretary on 4th October 2023, 3:30 PM on 8th floor, conference hall, Kharabela Bhavan. ତେଣୁ ଏଠାରେ ଖାରବେଳ ଭବନରେ ସେ ମିଟିଂ ଡାକିଛନ୍ତି 4 ତାରିଖ ଦିନ 3:30ରେ। Madam, sir, invited represent cited above the I am directed to say that the next meeting all secretary will be held 4 October 2023 3ଟା PMରେ at 8 floor conference hall, Kharabela Bhubaneswar Bhavan, under chairmanship of Chief Secretary. In therefore requested to kindly conversation of the attend of the meeting of the scheduled of discussion of the following agenda. Agenda କ'ଣ ରହିଛି ଦେଖନ୍ତୁ। Achievement of month of September 2023 DC cum ACC, physically performance of the state of individual department to September 2023 finance department, work plan for expenditure finance department, IEC social media engagement, I and PR of OLL and C department, disposal of pension cases GA ଆଉ PG department, disposal of departmentally proceeding particulars of office staff retiring in 2 years GA ଆଉ PG department। ତାପରେ preparation of annual DPC for all eligible cases for 2024 GA and PG ଡିପାର୍ଟମେଣ୍ଟର, progress of planning of increasing DMF, OM BADC expenditure P and C department, any other matter with permission of the chair. ତେଣୁ ଏଠାରେ ସମସ୍ତ ଡିପାର୍ଟମେଣ୍ଟର ହେଡ଼୍ ଅଫ୍ the ଅଫିସକୁ ଚିଠି କରିଛନ୍ତି। ତାଙ୍କର ମିଟିଂ କରିବେ, ନଅଟି ଏଜେଣ୍ଡା ଉପରେ ଆଲୋଚନା କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଝଟକା, ଏହିସବୁ ଦିନ ଗୁଡ଼ିକରେ ମିଳିବନି ଛୁଟି। ଆରମ୍ଭ ହୋଇଛି ପାର୍ବଣ ଋତୁ। ଚଳିତ ବର୍ଷ ଅକ୍ଟୋବର ମାସରେ ସରକାରୀ କର୍ମଚାରୀଙ୍କ ତିନୋଟି ଛୁଟି ମାଡ଼ ଖାଉଛି। ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏବଂ ଦ୍ୱିତୀୟ ରବିବାର ପଡ଼ୁଥିବାରୁ ଏହି ଛୁଟି ଦିବସ ଗୁଡ଼ିକରେ ମାଡ଼ ଖାଉଥିବା ବେଳେ ଗାନ୍ଧୀ ଜୟନ୍ତୀ ଓ ଦଶହରା ଛୁଟିକୁ ମିଶାଇ ମୋଟ 4 ଦିନ ଛୁଟି ମିଳିବ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ସରକାରୀ ଛୁଟି ଥିଲାବେଳେ 21 ତାରିଖ ମହାସପ୍ତମୀ, 23 ତାରିଖ ମହାନବମୀ ଓ 24 ତାରିଖ ବିଜୟ ଦଶମୀ ଛୁଟି ରହିଛି। ସେହିପରି ମହାଳୟ, ମହାଷ୍ଟମୀ ଓ କୁମାର ପୂର୍ଣ୍ଣିମା ଛୁଟି ମାଡ଼ ଖାଉଛି। ମହାଳୟ 14 ତାରିଖ ଦ୍ୱିତୀୟ ଶନିବାର ପଡ଼ୁଥିବା ବେଳେ ମହାଷ୍ଟମୀ 22 ତାରିଖ ରବିବାର ପଡ଼ୁଛି ଏବଂ କୁମାର ପୂର୍ଣ୍ଣିମା 28 ତାରିଖରେ ଚତୁର୍ଥ ଶନିବାର ପଡ଼ୁଛି। ଯଦି ଏହି ପର୍ବଗୁଡ଼ିକର ଛୁଟି ଦିନରେ ପଡ଼ିନଥାନ୍ତା, ତେବେ ସରକାରୀ କର୍ମଚାରୀଙ୍କୁ ଆଉ ଅଧିକ ଦିନ 3 ଦିନ ଛୁଟି ମିଳିଥାନ୍ତା। ତେଣୁ ଏଇ ଛୁଟି ଗୁଡ଼ିକ ଯାହା କିଛି କ୍ୟାଲେଣ୍ଡରରେ ରହିଛି, ତେଣୁ ଏଇ ଦିନ ଗୁଡ଼ିକ ଛୁଟି ଆପଣଙ୍କୁ ମିଳିବ ନାହିଁ। ଚାଲନ୍ତୁ, ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।